ସମୟ କଠୋର ଶିକ୍ଷକ। ପରୀକ୍ଷା ପ୍ରଥମେ ନେଇଥାଏ ଆଉ ଶିକ୍ଷା ପରେ ଦେଇଥାଏ। କୌଣସି ବ୍ୟକ୍ତିକୁ ସାହାଯ୍ୟ କରି ଆପଣ ଦୁନିଆକୁ ତ ବଦଳାଇ ପାରିବେନି, କିନ୍ତୁ ସେହି ବ୍ୟକ୍ତିର ଦୁନିଆକୁ ନିଶ୍ଚୟ ବଦଳାଇ ପାରିବେ। ଯଦି ଜଣେ ଲୋକ ଆପଣଙ୍କୁ ଦୁଇଥର ଧୋକା ଦିଏ, ତାର ଭୁଲ ନୁହଁ, ଭୁଲ କେବଳ ଆପଣଙ୍କର। ଭୁଲ ଜୀବନର ଏକ ଅଂଶ, କିନ୍ତୁ ତାକୁ ସ୍ୱୀକାର କରିବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ସିଂହ ସହିତ ସମ୍ପର୍କ ବନାଅ, ଯଦି କୁକୁର ସହିତ ବସିବେ ତ କେବଳ ଲୋକଙ୍କ ପଛରେ ଭୋକିବା ହିଁ ଶିଖିବେ। କ୍ଷମା କରିବା ମଣିଷର ଧର୍ମ। ଏହି କଥାକୁ ଧ୍ୟାନରେ ରଖି ଯିଏ କ୍ଷମାର ଯୋଗ୍ୟ ତାକୁ କେବେ କଷ୍ଟ ଦେବା ଉଚିତ ନୁହଁ। ଜୀବନରେ ବ୍ୟକ୍ତି ଅସଫଳ ହେଇଥାଏ ଯିଏ ବହୁତ କିଛି ଚିନ୍ତା କରିଥାଏ କିନ୍ତୁ କିଛି କରିନଥାଏ। ଏଠି କେହି କାହାର ନୁହନ୍ତି, ସମସ୍ତଙ୍କୁ ଏଠି ଫାଇଦାର ବିମାରୀ। ସ୍ୱାର୍ଥରେ ଚାଲୁଛି ଏ ଦୁନିଆ, ସବୁ ଏଠି ମତଲବର ରିଶ୍ତେଦାରୀ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦେବା ଦରକାର। ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ସବୁ ବେକାର। ସବୁ ସମ୍ପର୍କ ଏକ ପକ୍ଷୀ ପରି ହେଇଥାଏ। ଯଦି ଆପଣ ତାକୁ ଜୋରରେ ଭିଡ଼ି ଧରିବେ ତ ସେ ମରିଯାଇଥାଏ, ଯଦି ଆପଣ ତାକୁ ଢିଲାରେ ଧରିବେ ତ ସେ ଉଡ଼ି ଯାଇଥାଏ। କିନ୍ତୁ ଆପଣ ଯଦି ତାକୁ ପ୍ରେମରେ ଧରିବେ ତ ସେ ସବୁବେଳେ ଆପଣଙ୍କ ସାଥିରେ ରହିଥାଏ। ଦର୍ପଣ ଯେବେ ଚେହେରାରେ ଦାଗ ଦେଖାଏ, ସେତେବେଳେ ଆମେ ଦର୍ପଣକୁ ଭାଙ୍ଗି ନଥାନ୍ତି, ବରଂ ମୁହଁରେ ଲାଗିଥିବା ଦାଗକୁ ସଫା କରନ୍ତି। ଏହି ପ୍ରକାର ଆମର ଖରାପ ଗୁଣ ବତେଇବା ବାଲାକୁ ରାଗିବା ବଦଳରେ ଆମର ଖରାପ ଗୁଣକୁ ଦୂର କରିବା ଦରକାର। ଯେବେ ମଣିଷକୁ କାହା ପାଖରୁ ଧୋକା ମିଳେ, ତେବେ ସେହି ମଣିଷ ସବୁକିଛି ଶିଖିଯାଏ, ଯାହା ତାର ପୁରା ଲାଇଫରେ ଶିଖିନଥାଏ। କାହାକୁ କେତେ ବି ପ୍ରେମ କର, ଲୋକକୁ ସଚ୍ଚା ପ୍ରେମ କରିବା ବାଲା ପସନ୍ଦ ଆସିନଥାଏ, ଭଲ ଚେହେରା ବାଲାକୁ ପସନ୍ଦ କରିଥାଏ। କାହାକୁ ନ ପାଇଲେ ଜୀବନ ସରିଯାଇନଥାଏ, କେବେ କେବେ କାହାକୁ ହରେଇବା ପରେ କିଛି ବାକି ରହିନଥାଏ। ପ୍ରେମ କାହା ପାଇଁ ବିକ୍ରି ହେଇନଥାଏ, କିନ୍ତୁ ମଣିଷ ନିଜ ସ୍ୱାର୍ଥ ପାଇଁ ବିକ୍ରି ହେଇଯାଏ।